आपने अभी तक हमारा चैनल सब्सक्राइब नहीं किया तो अभी सब्सक्राइब करें और बेल आइकॉन को क्लिक करके हमारी लेटेस्ट वीडियोस के बारे में अपडेट जानें।
ହରି ଓମ୍। ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଭକ୍ତି କଥାକୁ ଆରମ୍ଭ କରିଅଛି। ସ୍ୱତଃ ପ୍ରାପ୍ତ ପରମାତ୍ମ ତତ୍ତ୍ୱ। ପରମାତ୍ମ ତତ୍ତ୍ୱ ନିତ୍ୟ ନିରନ୍ତର ଯଥାବତ୍ ବିଦ୍ୟମାନ। ପରମାତ୍ମାଙ୍କର ଏହି ନିତ୍ୟ ନିରନ୍ତର ବିଦ୍ୟମାନତା ମଧ୍ୟ କାଳର ସତ୍ତାକୁ ନେଇ କୁହାଯାଇଥାଏ। ବସ୍ତୁତଃ କାଳର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ, କେବଳ ପରମାତ୍ମା ତତ୍ତ୍ୱର ହିଁ ସତ୍ତା ରହିଛି। ତାହାର ସତ୍ତା ଦ୍ୱାରା ହିଁ ଅସତ୍ ନାହିଁ ବା ଶରୀର ସଂସାରର ସତ୍ତା ଦୃଶ୍ୟମାନ ହେଉଛି। ଯାସୁ ସତ୍ୟତାଂ ତେ ଜଡ଼ମାୟା ବାସ ସତ୍ୟ ଇହୋ ମୋହ ସହାୟା। ବିଚାର ନ କରିବାରୁ ହିଁ ଆମେ ଜୀବିତ, ଅର୍ଥାତ୍ ଆମ ଶରୀର ବଡ଼ ହେଉଛି ବୋଲି ପ୍ରତୀତ ହୁଏ। ମାତ୍ର ଟିକେ ବିଚାର କଲେ ପ୍ରତ୍ୟକ୍ଷ ହୁଏ ଯେ ଶରୀର ନିରନ୍ତର ମରୁଅଛି। କେବଳ ଯେ ମରୁଛି ତାହା ନୁହେଁ, ଏହା ତ ମୃତ୍ୟୁର ସ୍ୱରୂପ। ଗୀତାରେ ବର୍ଣ୍ଣିତ ଅଛି, ନାସୋତ ବିଦ୍ୟତେ ଭାବ, ଅସତ୍ର ସତ୍ତା ବିଦ୍ୟମାନ ନାହିଁ। ଧରାଯାଉ କୌଣସି ବୃକ୍ଷ ଉତ୍ପନ୍ନ ହେଲା, ତେବେ ବାସ୍ତବରେ ତାହା ଉତ୍ପନ୍ନ ହୋଇନାହିଁ। ବୀଜର ବିନାଶକୁ ଆମେ ଉତ୍ପନ୍ନ କହୁଛେ। ତାତ୍ପର୍ଯ୍ୟ ହେଲା, ପ୍ରଥମ ଅବସ୍ଥା ଛାଡ଼ିବା ହେଉଛି ମୃତ୍ୟୁ ଏବଂ ଦ୍ୱିତୀୟ ଅବସ୍ଥା ପ୍ରାପ୍ତ ହେବା ହେଉଛି ଜନ୍ମ। କୌଣସି ଅବସ୍ଥା ନିତ୍ୟ ରହେ ନାହିଁ। ସୁତରାଂ ଜନ୍ମ ମରଣ ପ୍ରବାହରେ କେବଳ ମୃତ୍ୟୁ ହିଁ ପ୍ରଧାନ। ବସ୍ତୁ, ବ୍ୟକ୍ତି, କ୍ରିୟା, ସାମର୍ଥ୍ୟ, ଯୋଗ୍ୟତା ଇତ୍ୟାଦି ରୂପରେ ଯେଉଁ ସଂସାର ଦୃଶ୍ୟମାନ ହେଉଛି, ତାହାର ନିତ୍ୟ ନିରନ୍ତର ବିୟୋଗ ହେଉଅଛି। ଏହି ବିୟୋଗ କ୍ଷଣ ମାତ୍ରେ ସ୍ଥଗିତ ହେଉନାହିଁ। ଯେପରି ଗଙ୍ଗାର ପ୍ରବାହ ନିରନ୍ତର ସମୁଦ୍ର ଅଭିମୁଖେ ପ୍ରବାହିତ, ସେହିପରି ସଂସାରର ପ୍ରବାହ ନିରନ୍ତର ଅଭାବ ବା ପ୍ରଳୟ ଅଭିମୁଖେ ପ୍ରବାହିତ। ସମସ୍ତ ଶରୀର ନିରନ୍ତର ମୃତ୍ୟୁକୁ ଯାଉଛି। କହିବାରେ ତ ବିଳମ୍ବ ହେଉଛି, ମାତ୍ର ମୃତ୍ୟୁରେ ବିଳମ୍ବ ନାହିଁ। ତେଣୁ ସଂସାରକୁ ମୃତ୍ୟୁ ସାଗର କୁହାଯାଇଛି। ମୃତ୍ୟୁ ସଂସାର ସାଗରାତ। ଏହି ମୃତ୍ୟୁର ପ୍ରକ୍ରିୟା ଭିତରେ ସତ୍ତା ରୂପେ ଏକ ଅମର ତତ୍ତ୍ୱ ସ୍ୱାଭାବିକ ଭାବେ ବିଦ୍ୟମାନ। ତାହାର କେବେ କୌଣସି ଅବସ୍ଥାରେ ଅଭାବ ସମ୍ଭବ ନୁହେଁ। ନା ଭାବ ବିଦ୍ୟତେ ସତଃ। ସେହି ଅମର ତତ୍ତ୍ୱକୁ ଆମେ ପ୍ରାପ୍ତ କରିବା ଉଚିତ ଏବଂ ମରଣଶୀଳ ଠାରୁ ପୃଥକ ହେବା ଉଚିତ। ବାସ୍ତବରେ ଯାହାକୁ ପ୍ରାପ୍ତ କରିବାର ଅଛି, ସେ ଆମକୁ ନିତ୍ୟ ପ୍ରାପ୍ତ ଏବଂ ଯାହାଠାରୁ ପୃଥକ ହେବାର ଅଛି, ସେ ନିତ୍ୟ ପୃଥକ। ଯାହା ଅବିଦ୍ୟମାନ, ତାହାଠାରୁ ଅସଙ୍ଗ ହୋଇଯିବା ମଧ୍ୟ ଯୋଗ। ତଂ ବିଦ୍ୟାଦ ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଙ୍ଗୀତಂ। ଏବଂ ଯାହା ବିଦ୍ୟମାନ, ସେଥିରେ ତଲ୍ଲୀନ ହୋଇଯିବା ମଧ୍ୟ ଯୋଗ। ସମତ୍ୱଂ ଯୋଗ ଉଚ୍ୟତେ। ଭଗବାନ କହିଛନ୍ତି, ତୁମେ ମୋ କୃପାରୁ ସମସ୍ତ ବିଘ୍ନକୁ ଅତିକ୍ରମ କରିଯିବ। ମଚିତ ସର୍ବଦୁର୍ଗାଣି ମତ ପ୍ରସାଦାତରିଷ୍ୟସି। ଏବଂ ମୋ କୃପାରୁ ଶାଶ୍ୱତ ଅବିନାଶୀ ପଦ ପ୍ରାପ୍ତ ହେବ। ମତ ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ସୁତରାଂ ଉଭୟ ଅତିକ୍ରମ କରିବା ମଧ୍ୟ ଯୋଗ ଏବଂ ପ୍ରାପ୍ତି ହେବା ମୁଖ୍ୟ ବାଧା।
ସୁଖ ତ ରହିବ ନାହିଁ, ମାତ୍ର ସୁଖ ଲାଳସା ଆମର ଅଧପତନ କରାଇଦେବ। ଆମେ ଏହି ସୁଖ ଲାଳସା ତ୍ୟାଗ କରିବା ଉଚିତ। ତତ୍ତ୍ୱରେ ତ ଆମର ସ୍ୱତଃ ସ୍ୱାଭାବିକ ସ୍ଥିତି ରହିଛି। ପରମାତ୍ମା ସମସ୍ତଙ୍କ ଠାରେ ସମାନ ଭାବେ ପରିପୂର୍ଣ୍ଣ। ସେ ନିତ୍ୟ ପ୍ରାପ୍ତ, ସ୍ୱତଃ ପ୍ରାପ୍ତ ଓ ସ୍ୱାଭାବିକ ପ୍ରାପ୍ତ ଅଟନ୍ତି। ତାଙ୍କୁ ପ୍ରାପ୍ତ କରିବାରେ ଉଦ୍ଯୋଗ, ପରିଶ୍ରମ ବା ପୁରୁଷାର୍ଥର ଆବଶ୍ୟକତା ନାହିଁ। ସାଂସାରିକ ବସ୍ତୁ ପ୍ରାପ୍ତ କରିବା ପାଇଁ ଉଦ୍ଯୋଗ କରିବାକୁ ପଡ଼େ। ପରମାତ୍ମ ପ୍ରାପ୍ତି ପାଇଁ ଉଦ୍ଯୋଗ, ପରିଶ୍ରମ ଓ କଠିନ ତପସ୍ୟା କରିବାକୁ ପଡ଼ିବ। ତାଙ୍କୁ ପ୍ରାପ୍ତ କରିବାକୁ ସମୟ ଲାଗିବ, କାହାକୁ ପଚାରିବାକୁ ପଡ଼ିବ, ପଢ଼ାପଢ଼ି କରିବାକୁ ପଡ଼ିବ। ଏହିଭଳି ନାନା ପ୍ରକାର ପ୍ରତିବନ୍ଧକ ଆମେ ନିଜେ ସୃଷ୍ଟି କରିଛେ। ଫଳରେ ଆଜି ଆମେ ପରମାତ୍ମ ପ୍ରାପ୍ତିରୁ ବଞ୍ଚିତ। ସାଂସାରିକ ବସ୍ତୁ ପ୍ରାପ୍ତିରେ ଭବିଷ୍ୟତର ଆବଶ୍ୟକତା ଅଛି, କିନ୍ତୁ ଯେ ନିତ୍ୟ ପ୍ରାପ୍ତ, ସ୍ୱତଃ ସ୍ୱାଭାବିକ ବିଦ୍ୟମାନ, ତାହାର ପ୍ରାପ୍ତିରେ ଭବିଷ୍ୟତ କ'ଣ? ଯାହା ଅପ୍ରାପ୍ତ ଆମେ ତାକୁ ପ୍ରାପ୍ତ ବୋଲି ସ୍ୱୀକାର କରିଛେ। ଏହା ହିଁ ନିତ୍ୟ ପ୍ରାପ୍ତର ପ୍ରାପ୍ତିରେ ପ୍ରତିବନ୍ଧକ। ଏହା ହିଁ ନିତ୍ୟ ପ୍ରାପ୍ତ ତତ୍ତ୍ୱ ଦୃଶ୍ୟମାନ ନ ହେବାର ଆବରଣ। है सो सुंदर है सदा, नहीं सो सुंदर नहीं, नहीं सो परगट देखिए, है सो दिखे नहीं। ବାସ୍ତବରେ ସତ୍ କେବେ ଆବୃତ ହୁଏ ନାହିଁ, ଆବୃତ ହୋଇଯାଏ ଆମର ଦୃଷ୍ଟି। ଅସତ୍ର ସତ୍ତା ସ୍ୱୀକାର କରି ସତ୍କୁ ସ୍ୱୀକାର ନ କରି ହିଁ ଆବରଣ। ଅସତ୍କୁ ଅସତ୍ ବୋଲି ମାନିଲେ ସତ୍ର ଅନୁଭବ ସ୍ୱାଭାବିକ। ନିରନ୍ତର ପରିବର୍ତ୍ତନ ହେଉଥିବା ଅସତ୍କୁ ଦେଖିଲେ ସତ୍ରେ ଆମର ସ୍ୱାଭାବିକ ସ୍ଥିତି ହୋଇଯାଏ, କରିବାକୁ ପଡ଼େ ନାହିଁ। ନାଶବାନକୁ ଦେଖିଲେ ଅବିନାଶୀରେ ଆମର ସ୍ଥିତି ସ୍ୱାଭାବିକ। ନାଶବାନକୁ ଆମେ ନାଶବାନ ଜାଣୁଛେ ସତ, କିନ୍ତୁ ସେହି ଜ୍ଞାନକୁ ମହତ୍ଵ ଦେଉନାହିଁ। ତେଣୁ ସେହି ଜ୍ଞାନକୁ ମହତ୍ଵ ଦେବାରେ ଆମର ଏକମାତ୍ର କାମ। ଧରାଯାଉ ଜଣେ ବ୍ୟକ୍ତି ଚାଲିଗଲେ, କେହି ଯଦି ପଚାରେ ଯେ କେତେ ଜଣ ଯାତ୍ରୀ ଗଲେ, ତେବେ ସେ କହେ ଜଣ ଜଣ କରି 10 ଜଣ ଗଲେ। ଏଥିରୁ ସିଦ୍ଧ ହେଲା 10 ଜଣ ଯାତ୍ରୀ ଗଲେ ବୋଲି କହୁଥିବା ବ୍ୟକ୍ତି ଜଣକ ଯାଇନାହିଁ, ସେ ସେଠାରେ ଠିଆ ହୋଇଛି। ଯଦି ସେ ମଧ୍ୟ ଚାଲି ଯାଇଥାନ୍ତା, ତେବେ 10 ଜଣ ଗଲେ ବୋଲି କହିଥାନ୍ତା କି? ଠିକ୍ ସେହିପରି ସଂସାରର ପ୍ରତିକ୍ଷଣ ପରିବର୍ତ୍ତନଶୀଳ ବୋଲି ଯିଏ ଜାଣେ, ସେ ପରିବର୍ତ୍ତନଶୀଳ ନୁହେଁ। ଅସତ୍ର ଜ୍ଞାନ ସତ୍ ଦ୍ୱାରା ହୁଏ, ଅସତ୍ ଦ୍ୱାରା ଅସତ୍ର ଜ୍ଞାନ ହେବା ସମ୍ଭବ ନୁହେଁ। ଅତଏବ ଶରୀର ଓ ସଂସାରର ଅନୁକ୍ଷଣ ପରିବର୍ତ୍ତନଶୀଳତା ଦିଗକୁ ଦୃଷ୍ଟି ରହିଲେ, ବିଚାର ନ କଲେ ବି ସ୍ୱରୂପରେ ସ୍ଥିତି ସ୍ୱାଭାବିକ। ଏଥିପାଇଁ ଶ୍ରବଣ, ମନନ, ନିଦିଧ୍ୟାସନ, ସମାଧି ଇତ୍ୟାଦିର ଆବଶ୍ୟକତା ନାହିଁ। ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଅବସ୍ଥା, ଘଟଣା, କ୍ରିୟା ଇତ୍ୟାଦି ସବୁକିଛି ଅସତ୍। ଏ ଦିଗକୁ ଦୃଷ୍ଟି ରହିଲେ ସମାଧି ସ୍ୱାଭାବିକ। ତାତ୍ପର୍ଯ୍ୟ ହେଲା, ଯଦି ସତ୍କୁ ଦେଖିବାର ଅଛି, ତେବେ ଅସତ୍କୁ ଦେଖନ୍ତୁ। ଅସତ୍କୁ ଦେଖି ଚାଲିଲେ ସତ୍ରେ ସ୍ୱାଭାବିକ ସ୍ଥିତି ଆସିଯାଏ। ଏକ ମାର୍ମିକ କଥା ହେଲା, ସତ୍କୁ ଦେଖିଲେ ଶୁଦ୍ଧ ସତ୍ ଦେଖାଯିବ ନାହିଁ, କିନ୍ତୁ ଅସତ୍କୁ ଅସତ୍ ରୂପେ ଦେଖିଲେ ଶୁଦ୍ଧ ସତ୍ ଦେଖାଯିବ। କାରଣ ସତ୍କୁ ଦେଖିବାରେ ଯଦି ମନୋବୃଦ୍ଧି ଓ ବୃତ୍ତି ଲଗାଇବା, ତେବେ ସତ୍ ସହିତ ଅସତ୍ ମଧ୍ୟ ମିଶ୍ରିତ ହୋଇ ରହିବ। କିନ୍ତୁ ଅସତ୍କୁ ଅସତ୍ ରୂପେ ଦେଖିଲେ ବୃତ୍ତି ମଧ୍ୟ ଅସତ୍ ଆଡ଼କୁ ଚାଲିଯିବ। ପରିଣାମ ସ୍ୱରୂପ ଶୁଦ୍ଧ ସତ୍ ହିଁ ରହିଯିବ। ଅଳିଆ ଆବର୍ଜନା ସଫା କରି ସାରି ଝାଡ଼ୁ ତ୍ୟାଗ କରିଦେଲେ ଯେପରି କେବଳ ସଫା ଘର ରହିଯାଏ, ସେହିପରି କେବଳ ସତ୍ ହିଁ ରହିଯିବ। ତାତ୍ପର୍ଯ୍ୟ ହେଲା, ପରମାତ୍ମା ସମସ୍ତଙ୍କଠାରେ ପରିପୂର୍ଣ୍ଣ ବୋଲି ମନରେ ଚିନ୍ତନ ଓ ବୁଦ୍ଧିରେ ନିଶ୍ଚୟ କଲେ ବୃତ୍ତି ସହିତ ଆମର ସମ୍ବନ୍ଧ ରହିଯିବ। କିନ୍ତୁ ସଂସାରର ପ୍ରତିକ୍ଷଣ ବିୟୋଗ ହେଉଛି। ଏହିଭଳି ସଂସାରକୁ ଅଭାବ ରୂପେ ଦେଖିଲେ ସଂସାର ଓ ବୃତ୍ତି ଉଭୟରୁ ସମ୍ବନ୍ଧ ବିଚ୍ଛେଦ ହୋଇଯିବ ଏବଂ ଭାବ ସ୍ୱରୂପ ଶୁଦ୍ଧ ପରମାତ୍ମ ତତ୍ତ୍ୱ ସ୍ୱତଃ ଅବଶେଷ ରହିଯିବ। ଅତଏବ ପରମାତ୍ମ ପ୍ରାପ୍ତିରେ ନିଷେଧାତ୍ମକ ସାଧନା ମୁଖ୍ୟ, କାରଣ ଅଭାବ ରୂପକ ସଂସାରକୁ ନିଷେଧ କରିବା ଉଚିତ। ଯଦି ଆମେ ସଂସାରକୁ ନିଷେଧ କରିଦେବା, ନିତ୍ୟ ପ୍ରାପ୍ତ ପରମାତ୍ମ ତତ୍ତ୍ୱ ସ୍ୱତଃ ସ୍ୱାଭାବିକ ଅନୁଭବ ହେବ। ବାସ୍ତବରେ ଅସତ୍ର ହିଁ ଜ୍ଞାନ ହୁଏ, ସତ୍ର ଜ୍ଞାନ ହୁଏ ନାହିଁ। ସତ୍ର ଜ୍ଞାନ ହେବ କଣ? ତାହା ତ ସ୍ୱାଭାବିକ ଭାବେ ରହିଛି। ଅସତ୍କୁ ସତ୍ ମନେ କରିବା ଅଜ୍ଞାନ ଏବଂ ଅସତ୍କୁ ଅସତ୍ ଜାଣି ନେବା ଜ୍ଞାନ। ଜ୍ଞାନ ହେବା ମାତ୍ରେ ଅସତ୍ ନାଶ ହୋଇଯାଏ ଏବଂ ଏକମାତ୍ର ସତ୍ ରହିଯାଏ। ସୁତରାଂ ସର୍ବଦା ସାଧକର ଜାଗୃତି ଓ ଚେତନା ରହିବା ଉଚିତ ଯେ ସଂସାର ବୋଲି କିଛି ନାହିଁ। ଉଦାହରଣାର୍ଥେ, ଗୃହସ୍ଥମାନଙ୍କ ଘରେ ପୁଅ ଝିଅ ଜନ୍ମ ହୁଅନ୍ତି। ପୁଅ ଜନ୍ମ ହେଲେ ସ୍ୱତଃ ଜ୍ଞାନ ରହିଯାଏ, ଇଏ ଘରର ସ୍ଥାୟୀ ବାସିନ୍ଦା, ଏବଂ ଝିଅ ଜନ୍ମ ହେଲେ ସ୍ୱତଃ ଜ୍ଞାନ ରହେ ଯେ ଇଏ ଏଠାରେ ସବୁଦିନ ରହିବ ନାହିଁ, ଶାଶୁ ଘରକୁ ଚାଲିଯିବ। ଏହି ଜ୍ଞାନ ପାଇଁ ଅଭ୍ୟାସ କରିବାକୁ ପଡ଼େ ନାହିଁ। ଠିକ୍ ସେହିପରି ଶରୀର ଓ ସଂସାର ପ୍ରତିକ୍ଷଣ ପରିବର୍ତ୍ତନଶୀଳ। ଏହି ଜ୍ଞାନ ସ୍ୱତଃ ରହିବା ଉଚିତ। ଯେପରି ଏକ ଦୃଢ଼ ଧାରଣା ରହିଯାଇଛି ଯେ ଝିଅ ପରଘର ଧନ, ସେ ଏଠାକାର ବାସିନ୍ଦା ନୁହେଁ, ସେହିପରି ହୃଦୟରେ ଏ କଥା ଦୃଢ଼ୀଭୂତ ହେବା ଉଚିତ ଯେ ସଂସାରର ପରିବର୍ତ୍ତନ ଅବଶ୍ୟମ୍ଭାବୀ, ଏହା ରହିବ ନାହିଁ। ନାଶବାନ ପ୍ରତି ମୋହ କାହିଁକି କରିବା? ଅତଃ ଏହି ସଂସାର ରୂପୀ ଝିଅଟିକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, କାରଣ ତାଙ୍କ ଭଳି ଅନ୍ୟ କୌଣସି ଯୋଗ୍ୟ ବରପାତ୍ର ମିଳିବ ନାହିଁ। ତାହେଲେ ଆମର କଲ୍ୟାଣ ସୁନିଶ୍ଚିତ। ବସ୍ତୁତଃ ଭଗବାନଙ୍କ ସାଥିରେ ହିଁ ସଂସାରର ସମ୍ବନ୍ଧ ରହିଛି, କାରଣ ତାହା ଭଗବାନଙ୍କର ଅପରା ପ୍ରକୃତି। କେବଳ ଆମେ ତାହାକୁ ଭଗବାନଙ୍କ ଠାରୁ ଭିନ୍ନ ମନେ କରି ତା ସହିତ ସମ୍ବନ୍ଧ ସ୍ୱୀକାର କରିଛେ। ଜୀବଭୂତାଂ ମହାବାହୋ ଯୟେଦଂ ଧାର୍ଯ୍ୟତି ଜଗତ୍। ଅସତ୍କୁ ସତ୍ ରୂପେ ସ୍ୱୀକାର ନ କରି କୌଣସି ମନୁଷ୍ୟ ଭୋଗ ସଂଗ୍ରହ କରିପାରିବ ନାହିଁ। ଅଭାବକୁ ଭାବ ରୂପେ ସ୍ୱୀକାର ନ କରି କେହି ଅନର୍ଥ ପାପ କରିପାରିବ ନାହିଁ। ଅଭାବକୁ ସତ୍ତା ଦେବାରୁ ହିଁ ସମସ୍ତ ଅନର୍ଥ ସୃଷ୍ଟି। ଅତଏବ ଅସତ୍କୁ ସତ୍ ମନେ କରିବା ସମସ୍ତ ଅବଗୁଣ, ଦୁଃଖ ଓ ଆସୁରୀ ସମ୍ପତ୍ତିର ମୂଳ କାରଣ। ଅସତ୍କୁ ସତ୍ତା ଦେବା ମୂଳ ଅବଗୁଣ। ଏଇଥିରୁ ହିଁ ସମସ୍ତ ଅବଗୁଣ ସୃଷ୍ଟି ହୁଏ। ଆମେ ନିଜେ ଅସତ୍କୁ ସତ୍ତା ଦେଇଛେ, ତେଣୁ ତାହା ଆମକୁ ନାଶ କରିବାକୁ ପଡ଼ିବ। ଅସତ୍ର ସ୍ୱତନ୍ତ୍ର ସତ୍ତା ନାଶ ହୋଇଗଲେ ସତ ତତ୍ତ୍ୱକୁ ଆଣିବାକୁ ପଡ଼ିବ ନାହିଁ, ତାହା ସ୍ୱତଃ ଆସିଯିବ, କାରଣ ତାହା ପୂର୍ବରୁ ବିଦ୍ୟମାନ। ହରି ଓମ୍। ନମସ୍କାର।